ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଅନୁଶୀଳନୀ 4A ଶ୍ରେଣୀ ନବମର ଆଜି ଆଲୋଚନା କରିବା ପ୍ରଶ୍ନଗୁଡ଼ିକ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, 2, 3, 5, 8 ଓ -1 ମାନଗୁଡ଼ିକ ମଧ୍ୟରୁ ଅଜ୍ଞାତ ରାଶିର କେଉଁ ଏକ ବା ଏକାଧିକ ମାନ ଦ୍ୱାରା ସମୀକରଣ ସିଦ୍ଧ ହେବ ନିର୍ଣ୍ଣୟ କର ବୋଲି କହୁଛି। ତାହେଲେ ଆମର ଏହି ପାଞ୍ଚଟି ସଂଖ୍ୟାକୁ, ସବୁ ସଂଖ୍ୟାକୁ ଦେଖିବାକୁ ପଡ଼ିବ। I number, x plus 1ର square minus 2x is equal to x square plus 1। ତାହେଲେ ଏଠି ଯଦି ମନେକର ଏକ୍ସର ଭ୍ୟାଲୁ ଯଦି 1, ସରି, 2 ଅଛି, 2, 2, 3, 5, ତାହେଲେ କ'ଣ ହେବ? 2 ପ୍ଲସ୍ 1ର ସ୍କୋୟାର ମାଇନସ୍, ଡାଇରେକ୍ଟ ମୁଁ ଲେଖିଛି, 2 into 2 is equal to 2ର square plus 1। ତାହେଲେ ଏଠି ସଲ୍ଭ ହେବ a plus b, a square plus 2 into 2 into 1 into plus 1ର square minus 2 into 2 is equal to 2ର square 4 plus 1, 2ର square 4 plus 2 ଦୁଣା 4, 1 4, plus 1 minus 2 ଦୁଣା 4 is equal to 4 plus 1। 4 plus 1 କ'ଣ? 5। Minus 4 minus 4 plus 4 କଟିଗଲେ ଏଠି 4 1 5, 5 is equal to 5। Answer ଠିକ୍ ଅଛି, ଏହା ହେଇପାରିବ। X is equal to ଯଦି 3 ହେଲା, x is equal to 3 ହେଲେ 3 ପ୍ଲସ୍ 1ର square minus 2 into 3 is equal to 3ର square plus 1। ତାହେଲେ 3ର square plus 2 into 3 into 1 plus 1ର square minus 2 into 3 is equal to 3 3 9 plus 1, 3 3 9, ଏଠି ପ୍ଲସ୍ ହେବ, ପ୍ଲସ୍ 2 3 6, 6 1 6 ପ୍ଲସ୍ 1 ମାଇନସ୍ 2 3 6 is equal to 9 1 10 ହେବ ନା? 10। ଏଠି ପ୍ଲସ୍ 6 ମାଇନସ୍ 6 କଟିଗଲେ 10 is equal to 10। ଏହି ସଂଖ୍ୟା ବି ହେବ। X is equal to 5। ଗୋଟେ ପେଜ୍ ପୁରା କଷିବାକୁ ପଡ଼ିବ, ଗୋଟେ ପେଜ୍ ହିଁ ଲାଗିବ। ଦେଖନ୍ତୁ, ଗୋଟିଏ ନମ୍ବର ଗୋଟିଏ ପେଜ୍ ପୁରା ଲାଗିବ। 5 ଯଦି ହେଲା, 5 ପ୍ଲସ୍ 1ର square minus 2 into 5 is equal to 5ର square plus 1। 5 ପଞ୍ଚା 25 ପ୍ଲସ୍ 2 ପଞ୍ଚା 10, 1 10 ପ୍ଲସ୍ 1, 1ର square 1 minus 10 is equal to 10 plus 1। ତାହେଲେ ଉତ୍ତର ହେବ ପ୍ଲସ୍ 10 ମାଇନସ୍ 10 କଟିଲେ, ସରି, ଏଇଟା 5 ପଞ୍ଚା 25, ଏଠି 25 ହେବ, 25 ପ୍ଲସ୍ 1, ତାହେଲେ ଏଠି 26 ବାଇ 26, 5 ବି ହେବ। X is equal to 8, x is equal to ଯଦି 8 କରିବା, ଦେଖନ୍ତୁ ସୂତ୍ର କ'ଣ ଅଛି? ଏକ୍ସ ପ୍ଲସ୍, ତାହେଲେ 8 ପ୍ଲସ୍ 1ର ସେଇ ସୂତ୍ର ମୁଁ ଡାଇରେକ୍ଟ ପୁଟ୍ କରିଦେଉଛି। ଆନ୍ସର୍ ଦେଖିବେ, ସେହି ପ୍ରଶ୍ନ ହିଁ ଅଛି, ସେହି ପ୍ରଶ୍ନ x plus 1 minus 2x ଅଛି। ତାହେଲେ ମୁଁ ସେ ଏକ୍ସର ମୂଲ୍ୟ ପୁଟ୍ କରିଦେଉଛି ଡାଇରେକ୍ଟ ଟିକେ ସର୍ଟରେ। 8 is equal to 8ର square plus 1, 8 ଅଷ୍ଟା 64 ପ୍ଲସ୍ 2 ଅଷ୍ଟା 16, ସରି, ଏଠି 16 ପ୍ଲସ୍ 1, 2 ଅଷ୍ଟା 16, 2 ଏ ବି 1କୁ 1, ମାଇନସ୍ 2 ଅଷ୍ଟା 16 is equal to 8 ଦୁଣେ 64 ପ୍ଲସ୍ 1। ଏଠି ପ୍ଲସ୍ 16 ମାଇନସ୍ 16 କଟିଗଲେ 65 is equal to 65। X is equal to minus 1, minus 1 plus 1ର square minus 2 into minus 1 is equal to minus 1ର square plus 1। Minus 1ର square କ'ଣ ହେବ? ମାଇନସ୍ 1ର square plus 2 into minus 1 into plus 1 plus 1ର square minus 2 into minus 1 is equal to minus 1ର square plus 1। ତାହେଲେ ୱାନ୍ର ମାଇନସ୍ 1ର ସ୍କୋୟାର 1 ପ୍ଲସ୍ 2 1 2, ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ହେଇଯିବ, ମାଇନସ୍ 2 ହେଇଯିବ, ପ୍ଲସ୍ 1 ହେଇଯିବ। ଏଠି ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଯିବ, is equal to 1 plus 1। Minus 2 plus 2 କଟିଗଲେ 2 is equal to 2। ତାହେଲେ କହୁଛି ଏଥିରେ ଆଇରେ ସମସ୍ତ ସଂଖ୍ୟାର ମାନ ସିଦ୍ଧ ହେବ, ସିଦ୍ଧ ହେବ ବୋଲି କୁହାଯିବ। ଆଇରେ ସମସ୍ତ ମାନର ଅତଏବ ନିର୍ଣ୍ଣୟ ଉତ୍ତର। ତାହେଲେ ସେକେଣ୍ଡ ଦେଖିବ, ସେକେଣ୍ଡ ନମ୍ବର ପ୍ରଶ୍ନ। ସେକେଣ୍ଡ ନମ୍ବର ପ୍ରଶ୍ନ ହେଉଛି 6 by 2y minus 1 minus 5 y plus 3 is equal to 3 y plus 5 minus 24, sorry, ଏଠି 24 ଯଦି ଅଛି, ତାହେଲେ ଆମେ ପକାଇବା ୱାଇର ମୂଲ୍ୟ। ୱାଇର ମୂଲ୍ୟ ଅଛି 2। ୱାଇର ମୂଲ୍ୟ ଯଦି 2 ହେଲା, 6 into 2 into 2 minus 1 minus 5 2 plus 3 is equal to 2 into 2 plus 5 minus 24। ତାହେଲେ ଏଠି କ'ଣ ହେବ? 2 2 ଦୁଣେ 4 minus 1 minus 5 into 2 2 2 5 sorry, 2 3 5 is equal to ଏଠି ମଧ୍ୟ 3 ଇଣ୍ଟୁ 5 ମାଇନସ୍ 24। ଏଠି କ'ଣ ହେବ? 6 into 3 minus 5 into 5 is equal to 3 into 5 minus 24। ତାହେଲେ 6 ତିରି 18 ମାଇନସ୍ 5 ପଞ୍ଚା 25 is equal to 3 ପଞ୍ଚା 15 ମାଇନସ୍ 24, 15 ମାଇନସ୍ 24, 3 ପଞ୍ଚା 15, 15 ହେବ ନା? ହଁ, 6 ତିରି 18। ତାହେଲେ ଏଠି 18ରୁ 25 ଗଲେ ମାଇନସ୍ ହେଲେ ମାଇନସ୍ 25ରୁ ଯିବ 25, 5 ଏବଂ minus 7 is equal to minus 24ରୁ 15 ଗଲେ ମାଇନସ୍ 9। ଏହା ହେଉଛି। ତାହେଲେ ଏଠି ହେବ ନାହିଁ, ଏଇ ସଂଖ୍ୟାଟି ହେବ ନାହିଁ। ନେକ୍ସଟ ଦେଖିବା। ଦେଖନ୍ତୁ, ମୁଁ ପ୍ରଥମେ ସୂତ୍ର ଗୁଡ଼ିକ ସର୍ଟ କରିଦେଉଛି। ସୂତ୍ର କାହିଁକିନା ବହୁତ ଅଛି, ସେଥିପାଇଁ ସୂତ୍ର ଗୁଡ଼ିକ ସର୍ଟ କରିଦେବା। ଦେଖନ୍ତୁ, ଏଠି ଯଦି ଏକ୍ସ is equal to କ'ଣ ନେବା? ଏକ୍ସ is equal to ଏଠି କ'ଣ ଅଛି? X is equal to 3, 2, 3, 5, 8 ଏବଂ ମାଇନସ୍ 1। 3, 2 ତ ନେଇସାରିଛୁ, 3 ଯଦି ନେଲା, ସୂତ୍ର କ'ଣ ଅଛି? ପ୍ରଥମେ ସୂତ୍ର ଗୁଡ଼ିକ ସର୍ଟ କରିଦେବା। 6 ଟିକେ ଏବେ ସୂତ୍ର ଗୁଡ଼ିକ ସର୍ଟ କରିଦେବା। ଦେଖନ୍ତୁ, 2y minus 1 Minus 5 y plus 3 is equal to 3 y plus 5। ଏଠି ଗୋଟେ ଭୁଲ ହେଇଛି। 7 7 ତିରି 21, ଏଠି 21 ହେବ, ଏଠି 3 ହେବ ଆନ୍ସର୍। ଏଠି 21 ହେବ, 21 ହେବ। ତାହେଲେ 5 ୱାଇ ପ୍ଲସ୍ ମାଇନସ୍ 24। ତାହେଲେ ଆମେ ସୂତ୍ରକୁ ଟିକେ ସର୍ଟ କରିଦେବା। ପ୍ରଥମେ 6, 6 ଦୁଣେ 12 y minus 6 minus 5 y ଏବଂ ମାଇନସ୍ 3 ପଞ୍ଚା 15, minus 15 is equal to 3 y plus 3 ପଞ୍ଚା 15 ମାଇନସ୍ 24। ଆମେ ସୂତ୍ରକୁ ଟିକେ ସର୍ଟ କରିଦେଉଛି। ଦେଖନ୍ତୁ, ସୂତ୍ରକୁ ସର୍ଟ କଲେ ପରେ ବହୁତ ସିମ୍ପଲ୍ ୱେରେ ବୁଝିପାରିବା, କାହିଁକିନା ଏହା ବହୁତ ଲମ୍ବା ହେଇଯାଉଛି। ତାହେଲେ 12 y minus 6 minus 5 y, ଏଠି ୱାଇ ହେବ, 5 y minus 15 is equal to 3 y plus 15 minus 24। ତାହେଲେ 12 ୱାଇରୁ 5 ୱାଇ କଲେ କେତେ ହେବ? 7 5 12, 7 ୱାଇ ଏବଂ ମାଇନସ୍ ମାଇନସ୍ 6 15 ପ୍ଲସ୍ ହେଇଯିବ, 15 6 21, ମାଇନସ୍ 21 is equal to ଏଠି 3 ୱାଇ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, କାହିଁକି 15ରୁ 24 ଗଲେ ମାଇନସ୍ 9। ଏହି ସୂତ୍ର ହିଁ ସବୁ ସ୍ଥାନରେ ପଡ଼ିବ। ଦେଖନ୍ତୁ ଏହି ସୂତ୍ର। ତାହେଲେ ଆମେ ଯେତେବେଳେ 3 ନେଇଛୁ, 3 ନେଇଛୁ, 3ର ମୂଲ୍ୟ 7 into 3 minus 21 is equal to 3 into 3 minus 9। ତାହେଲେ 7 ତିରି 21 ମାଇନସ୍ 21 is equal to 3 ତିରି 9 ମାଇନସ୍ 9। ତାହେଲେ 0 is equal to 0। ତିନିଟି ହେଇପାରିବ, ତିନି ସଂଖ୍ୟାଟା ହେଇପାରିବ। ଏବେ ଏଠି ହେବ। ଦେଖିବା, ଲାଷ୍ଟକୁ ଦେଖିବା ପୁଣି x is equal to 5। X is equal to 5 ହେଲେ 7 into 5 minus 21 is equal to 3 into 5 is equal to, sorry, minus 9। ତାହେଲେ 7 ପଞ୍ଚା 35 ମାଇନସ୍ 21, 7 ପଞ୍ଚା 35 ମାଇନସ୍ 21 is equal to 3 ପଞ୍ଚା 15 ମାଇନସ୍ 9। ତାହେଲେ 35ରୁ 21 ଗଲେ 4, ତାହେଲେ 14 is equal to 6 ହେଇପାରିବ ନାହିଁ, ଏଠି ହେବ ନାହିଁ। ତାହେଲେ x is equal to 8, 7 into 8 minus 21 is equal to 3 minus 8 minus 9। ତାହେଲେ 8 ସତା 56 ମାଇନସ୍ 21 is equal to 8 ତିରି 24 ମାଇନସ୍ 9, 56 5 35 is equal to 24ରୁ 9 ଗଲେ କ'ଣ ହେବ? 15 ହେବ। ଏହା ମଧ୍ୟ ହେବ ନାହିଁ। X is equal to minus 1। ଏମିତି ସର୍ଟ କରି ଲେଖିଲେ ଦେଖନ୍ତୁ, ବହୁତ ସର୍ଟ ହେଉଛି। ମୁଁ ସୂତ୍ରକୁ ଟିକେ ସେଠି ଲମ୍ବା ହେଇଛି, ସେଥିପାଇଁ ସମୟ ବେଶୀ ନେଇଗଲା। ଦେଖିବା, ନେକ୍ସଟ ଦେଖିବା, ସବୁ ସୂତ୍ର ଏମିତି କରିଦେବା। 7 into minus 1 minus 21 is equal to 3 into minus 1 minus 9। 7 ତିରି 21 ମାଇନସ୍, ସରି, 7 1 7 1 7, minus 7 minus 21 is equal to minus 3 minus 9। ତାହେଲେ 21 7 28, minus 28 is equal to minus 12। ଏଠି ମଧ୍ୟ ହେବ ନାହିଁ। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର ଅନଲି କେଉଁ ସଂଖ୍ୟା ହେବ? 0 0 ହେଲା 3, 3 3 3 ସଂଖ୍ୟାଟି ସିଦ୍ଧ ହେବ, ସିଦ୍ଧ ହେବ। ବୁଝିପାରିଲେ? ନେକ୍ସଟ ଥାର୍ଡ଼ ନମ୍ବର ପ୍ରଶ୍ନ।
3 minus z plus 2 into 1 plus z is equal to 13 minus 2 into z plus 1, z plus 1। ଆମେ ଏହାକୁ ସମାଧାନ କରିଦେବା। ପ୍ରଥମେ 3 minus z plus 2 into 1 ସମାନ 2 plus 2 into z ସମାନ 2z is equal to 13 minus 2z minus 1, plus minus minus 1 ହେବ। ତାହେଲେ ଏବଂ ଜେଡ଼୍ ଜେଡ଼୍ ଅଛି, ମାଇନସ୍ ଜେଡ଼୍ ଅଛି, ପ୍ଲସ୍ ଜେଡ଼୍ ଅଛି। ଏଠି 3, 5 plus z is equal to 13ରୁ ଏଠି 12 ହେଇଯିବ, 12 ମାଇନସ୍ 2 ଜେଡ଼୍, 12 ମାଇନସ୍ 2 ଜେଡ଼୍। ଏହା ହେଉଛି ତା'ର ସୂତ୍ର। ତାହେଲେ ଜେଡ଼୍ର ମୂଲ୍ୟ ହେଉଛି ଯଦି 2, ଜେଡ଼୍ର ମୂଲ୍ୟ 2 ହେଲେ 5 plus 2 is equal to 12 minus 2 into 2, 2 into 2। ତାହେଲେ 5 ଦୁଣେ 10 is equal to 12ରୁ 12 ମାଇନସ୍ 4, ତାହେଲେ 10 is equal to 12 8। ଏଠି ହେବ ନାହିଁ। ତାହେଲେ ଜେଡ଼୍ is equal to 3 ହେଲେ 5 plus 3 is equal to 12 minus 2 into 3। ତାହେଲେ 5 3 8 is equal to 5 3 8, 12ରୁ 3 2 3 6, 6 କଟିଗଲେ ଆନ୍ସର୍ ହେବ 8 is equal to, ଏଠି ଗୁଣନ ନାହିଁ, ଏଠି 10 ହେବ ନାହିଁ, ଏଠି 7 ହେବ, ସରି, ଏଠି 7 ହେବ, ଯୋଗ ଅଛି ନା, ଯୋଗ ଅଛି 7। 8 is equal to 6। Z is equal to 5 ଯଦି ନେବା, 5 plus 5 is equal to 12 minus 2 into 5। ତାହେଲେ 5 5 10 is equal to 12ରୁ 10 କଟିଗଲେ 10ରୁ 2 ହେଲା, ଏହା ମଧ୍ୟ ହେବ ନାହିଁ। Z is equal to 8, z is equal to 8, 5 plus 8 ହେଲେ 12 ମାଇନସ୍ 2 ଇଣ୍ଟୁ 8, 8 5 13 is equal to 12ରୁ 8 ଦୁଣେ 16, 12 minus 16 is equal to 13 by 13 minus 13 is equal to minus 4। ଏହା ମଧ୍ୟ ହେବ ନାହିଁ। Z is equal to minus 1, ଯଦି z is equal to minus 1 plus minus 1 is equal to 12 minus 2 into minus 1। ତାହେଲେ 5ରୁ ମାଇନସ୍ 1 ଗଲେ 4 is equal to 12ରୁ minus minus plus ହେଇଯିବ, 12 plus 2 is equal to 4 by 14। ଏଠି ଅତଏବ ନିର୍ଣ୍ଣୟ ଉତ୍ତର, ଏହି ସ୍ଥାନରେ କୌଣସି ସଂଖ୍ୟା ସମୀକରଣର ସିଦ୍ଧ ହେବ ନାହିଁ। ବୁଝିପାରିଲେ? IV number, IV number କ'ଣ ଅଛି? 6x plus 10 is equal to 2 into x plus 12 plus 9 into x minus 1। ଏଟାକୁ ଯଦି ଆମେ ସମାଧାନ କରିବା, 6x plus 10 is equal to 2x plus 24 plus 9x minus 9। 6x plus 10 is equal to ଏଠି 2x ଏବଂ 9x ଅଛି, ତାହେଲେ 11, 9 2 11x, 24ରୁ ମାଇନସ୍ 9 ଗଲେ କ'ଣ ହେବ? 15, ପ୍ଲସ୍ 15। ଏହା କେଉଁଟା ଠିକ୍ ଅଛି ବୋଲି କହିବା। ଦେଖନ୍ତୁ, ଏକ୍ସର ମୂଲ୍ୟ ଯଦି ଦେଲା 2, ତାହେଲେ 6 into 2 plus 10 is equal to 11 into 2 plus 15। ତାହେଲେ 6 ଦୁଣେ 12 plus 10 is equal to 11 ଦୁଣେ 22 ପ୍ଲସ୍ 15। ତାହେଲେ 12 ଓ 10 ହେଲେ 22 ପ୍ଲସ୍ 22 ପ୍ଲସ୍ 15, 5 2 7, 37, is equal to 37, is equal to 37। ଏହା ତ ହେଲା ନାହିଁ। ଏକ୍ସର ମୂଲ୍ୟ 3 ନେବା। 6 ଇଣ୍ଟୁ 3 ପ୍ଲସ୍ 10, 11 ଇଣ୍ଟୁ 3 ପ୍ଲସ୍ 15। ତାହେଲେ 6 ତିରି 18 ପ୍ଲସ୍ 10 ବାଇ 11 ତିରି 33 ଯୋଗ 15, 8 28 is equal to 5 3 8 ଏବଂ 48। ଏହା ମଧ୍ୟ ହେଲା ନାହିଁ। ନେକ୍ସଟ ଦେଖିବା। X is equal to 5 ନେବା। X is equal to 5 ନେଲେ ଲେଖିବା କ'ଣ? 6 into 5, 6 into 5 plus 10 is equal to 11 into 5, 11 into 5 plus 15। 6 ପଞ୍ଚା 30 plus 10 is equal to 11 ପଞ୍ଚା 55 plus 15, 40 is equal to 55, 60, 70। ଏହା ମଧ୍ୟ ହେଲା ନାହିଁ। X is equal to 8, x is equal to 8, 6 plus 8 plus 10 is equal to 11 plus 11 into 8 plus 15। 8 ସତା 56, ସରି, 56, 848, ଏଠି 48 ହେବ, ସରି, 800 ହେବ, ପ୍ଲସ୍ 10 is equal to 11 ଅଷ୍ଟା 88 ପ୍ଲସ୍ 15। 48 ଏବଂ 50 58 is equal to 11 ଅଷ୍ଟା 8 5 13, 1 8 1 9 1 10, 103। X is equal to minus 1, 6 into minus 1 plus 10, 11 into minus 1 plus 15। ତାହେଲେ 6 ମାଇନସ୍ 6 plus 10 is equal to minus 11 plus 15। ତାହେଲେ ମାଇନସ୍ 6 10ରୁ ଗଲେ 4 is equal to ଏଠି ମାଇନସ୍ 11 ଗଲେ 4। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର, ଏହି ସମୀକରଣରେ -1 ମାନ ସିଦ୍ଧ ହେବ। ଥାର୍ଡ଼ ଗଲା, IV ଗଲା। ଭି ନମ୍ବର ପ୍ରଶ୍ନ। ଭି ନମ୍ବର ପ୍ରଶ୍ନରେ ଦେଖନ୍ତୁ, 3x minus 4 plus 6 is equal to 2x plus 2 minus 2। ତାହେଲେ ଏହାର 3x minus 3 ଚଉ 12 plus 6, 2x plus 2 ଚଉ 2 ଦୁଣେ 4 minus 2, 3x minus 12 ହେବ, 3x minus 6 ହେଇଯିବ, କାହିଁକି ନା 12ରୁ 6 ଗଲେ 6, is equal to 2x plus 2 ହେଇଯିବ, 2x plus 2, କାହିଁକି 4ରୁ 2 ଗଲେ 2। ତାହେଲେ ଏଠି ଏକ୍ସର ମୂଲ୍ୟ 2 ନେବା। ଏକ୍ସର ମୂଲ୍ୟ 2 ନେଲେ 3 into 2 minus 6 is equal to 2 into 2 plus 2। ତାହେଲେ 2 2 ଦୁଣେ 6, 6ରୁ 6 ଯଦି କଟିଲା 0, ତାହେଲେ 2 ଦୁଣେ 4 ପ୍ଲସ୍ 2, ତାହେଲେ 6ରୁ 6 ଗଲେ 0 is equal to 6। ଏହା ଭୁଲ ହେଲା। X is equal to 3, 3 into 3 minus 6, 2 into 3 plus 2, 3 3 9 minus 6 is equal to 2 3 6 plus 2। ତାହେଲେ ଏଟା 3 is equal to 6 2 8, ଏହା ମଧ୍ୟ ହେବ ନାହିଁ। ଏକ୍ସର ମୂଲ୍ୟ 5, 3 into 5 minus 6, 2 into 5 plus 2, 3 ପଞ୍ଚା 15 minus 6 is equal to 2 ପଞ୍ଚା 10 ପ୍ଲସ୍ 2, 15ରୁ 6 ଗଲେ 9 ଏବଂ 10 12, ଏହା ମଧ୍ୟ ହେବ ନାହିଁ। 8, 3 into 8 minus 6, 2 into 8 plus 2, 8 3 24 minus 6 is equal to 8 ଦୁଗୁଣେ 16 plus 2, 24ରୁ 6 ଗଲେ ହେବ 18 is equal to 16 ଯୋଗ 2 18, ଏହା ହେବ। X is equal to minus 1, 3 into minus 1 minus 6 is equal to 2 into minus 1 plus 2। ତାହେଲେ ମାଇନସ୍ ହେଲେ କ'ଣ ହେବ? Minus 2 minus 3, minus 3 minus 6 is equal to minus 2 plus 2। ତାହେଲେ ମାଇନସ୍ 9 is equal to, ଏଇଟା କଟିଯିବ, 0। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର ଏହି ସମୀକରଣରେ 8 ସଂଖ୍ୟା ସିଦ୍ଧ ହେବ ବୋଲି ଲେଖିପାରିବା। ଲାଷ୍ଟ ଅଛି VI number, 3x plus 9 minus 3x minus 5 minus 5x plus 4 is equal 3x plus 9, ଏଠି ବନ୍ଧନୀ ଉଠିବା, minus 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 plus minus x minus minus plus 5 minus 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 5x, ତାହେଲେ minus 4 is equal to 0। ତାହେଲେ ଏଠି ପ୍ଲସ୍ 3x ଅଛି, ଏଠି ମାଇନସ୍ ମାଇନସ୍ ଅଛି, 3x, ଏଠି ମାଇନସ୍ ମାଇନସ୍ 5 3 8, କିମ୍ବା ଏଠି କାଟିଦେଲେ ମଧ୍ୟ ଚଳିବ। 3x 3x minus 5x ଏବଂ ଏଠି ପ୍ଲସ୍ରୁ ମାଇନସ୍ ଗଲେ plus 5 is equal to 0, is equal to 0। ଦେଖନ୍ତୁ, 9ରୁ 4 ଗଲେ 0, ତାହେଲେ ମାଇନସ୍ 5x। ତାହେଲେ ଏଠି ଏକ୍ସର ମୂଲ୍ୟ ଯଦି 2 ନେବା, ତାହେଲେ minus 5 into 2 plus 5 is equal to 0 ହେବ କି? Minus 5 minus 10, minus 10 minus 5, ଏହା ହେଉଛି 0। କେମିତି ହେବ? ମାଇନସ୍ 5 ହିଁ ହେବ, ଏ ହେବ ନାହିଁ। X is equal to 3, minus 5 into 3 plus 5, ତାହେଲେ minus 15 plus 5 is equal to minus 10 ବାହାରିଛି। X is equal to 5, minus 5 into 5 plus 5, ତାହେଲେ 5 ପଞ୍ଚା 25 minus 25 plus 5 is equal to minus 20। X is equal to 8, minus 5 into 8 plus 5, 8 ପଞ୍ଚା 40 minus 40 plus 5 is equal to minus 35। X is equal to minus 1 ହେଲେ minus 5 into minus 1 plus 5, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ 5 plus 5 is equal to 0, ଏହା ମଧ୍ୟ ହେବ ନାହିଁ। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର ଏହି ସମୀକରଣରେ କୌଣସି ସଂଖ୍ୟା ସିଦ୍ଧ ନୁହେଁ। ଦେଖନ୍ତୁ, ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବରର I, ଯାହା ସଙ୍ଗତ, ଅଭେଦ, ଅସଙ୍ଗତ, ଅନୁରୂପ ଚିହ୍ନଟ କର ବୋଲି କହୁଛି। ଦେଖନ୍ତୁ, ଏଟା ହେଉଛି 5x, sorry, 5x minus 1, 5x minus 1, 5x minus 1। ଏହାକୁ ଆମେ ସମାଧାନ ପ୍ରଥମେ କରିଦେବା LHSକୁ ନେଇ। LHS ଦେଖନ୍ତୁ, 5 ସହିତ 5 ହେଲେ ଏଠି ଆମେ ଦୁଇଟି ପ୍ରଥମେ କରିଦେବା। 5 ସହିତ 5, 5 ପଞ୍ଚା 25 ଏକ୍ସ ସ୍କୋୟାର, 5 ପଞ୍ଚା 25 ଏକ୍ସ ସ୍କୋୟାର, 5 ସହିତ ମାଇନସ୍ 1 ହେଲେ ମାଇନସ୍ 5 ଏକ୍ସ, ମାଇନସ୍ 5, 5 ସହିତ ମାଇନସ୍ 1 ମାଇନସ୍ 5 ଏକ୍ସ। ତାହେଲେ ମାଇନସ୍ 1 ସହିତ ମାଇନସ୍ 5 ଏକ୍ସ ମାଇନସ୍ 5 ଏକ୍ସ, ମାଇନସ୍ 1 ସହିତ ମାଇନସ୍ 1 ପ୍ଲସ୍ 1, ତାହେଲେ 5 ଏକ୍ସ ମାଇନସ୍ 1। ଏଠି କ'ଣ ହେବ? 25 x square minus minus plus, ତାହେଲେ 10 x plus 1, 5 x minus 1। 5 ସହିତ ଯଦି ଏଇ 25, 5 ପଞ୍ଚା 25 ପଞ୍ଚା 125, 125 କ୍ୟୁ ହେଇଗଲା, ସହିତ ଗୁଣନ ଯଦି ହେଲା 25 ଏକ୍ସ ସ୍କୋୟାର ଯଦି 5 ସହିତ ଗୁଣନ ହେଲା, 5 ଏକ୍ସ 25 ପଞ୍ଚା 125, 125 ଏକ୍ସ ସ୍କୋୟାର ଓ ଏକ୍ସ ହେଉଛି କ୍ୟୁ, 25 ଏକ୍ସ ସ୍କୋୟାର ଏବଂ ମାଇନସ୍ 1, ତାହେଲେ ମାଇନସ୍ 25 ଏକ୍ସ ସ୍କୋୟାର ମାଇନସ୍ 10 ଏବଂ 10 ପଞ୍ଚା 50, 10 ପଞ୍ଚା 50 ହେଲେ ମାଇନସ୍ ପ୍ଲସ୍ ମାଇନସ୍ 50 ଏକ୍ସ ସ୍କୋୟାର, ତାହେଲେ ମାଇନସ୍ 10 minus minus plus 10 x minus minus ଏବଂ ପ୍ଲସ୍ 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 ହେଲେ 1 ସହିତ ଗୁଣନ ହେଲେ ପ୍ଲସ୍ 5 ଏକ୍ସ ମାଇନସ୍ 1। ତାହେଲେ ଏଠି 125 ଏକ୍ସ କ୍ୟୁ, ଏଠି ସ୍କୋୟାର ଅଛି, ଦେଖନ୍ତୁ ଦୁଇଟି ସ୍କୋୟାର ଅଛି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ମାଇନସ୍ 75 ଏକ୍ସ ସ୍କୋୟାର ଏଟା ହେଇଯିବ ଯୋଗ 15 ଏକ୍ସ ମାଇନସ୍ 1 ହେଇଯିବ, ମାଇନସ୍ 1। ତାହେଲେ RHS ଦେଖିବା। RHS ସମାନ ଯଦି ହେଉଛି ତାହେଲେ ଅଭେଦ ହେବ କି ଅନୁରୂପ ହେବ କି ସଙ୍ଗତ କି ଅସଙ୍ଗତ ଦେଖିବା। RHS ହେଉଛି 125 କ୍ୟୁ ମାଇନସ୍ 15 x 5 x minus 1 minus 1। 125 X cube 15 ସହିତ ଏହି ସଂଖ୍ୟା ଗୁଣନ ହେଲେ କ'ଣ ହେବ ଦେଖିବା। ମାଇନସ୍ 1 ସହିତ 1 ଗୁଣନ ହେଲେ 1 ହେବ। ଏଠି ମାଇନସ୍ 15 ଏକ୍ସ ରଖିଦେବା, ଏହି ସଂଖ୍ୟାକୁ ପ୍ରଥମେ ଗୁଣନ କରିଦେବା। ଦେଖନ୍ତୁ ତାହେଲେ କ'ଣ ହେବ, into minus plus minus 5 x plus 1 plus, ତାହେଲେ ଏଠି ମାଇନସ୍ 1। ସରି, ଏଠି ଗୋଟେ ମିଷ୍ଟେକ୍ ହେଇଯାଉଛି, ଦେଖନ୍ତୁ ଗୋଟେ ଭୁଲ ହେଇଥିଲା, ଏଠି ଗୁଣନ ହେଇନି, ଏଠି ହର ଆମର ସରି ଏଠି ଠିକ୍ ଅଛି। ଦେଖନ୍ତୁ RHS ହେଉଛି 125 ଏକ୍ସ କ୍ୟୁ ମାଇନସ୍ 15 ଏକ୍ସ 5 ଏକ୍ସ ମାଇନସ୍ 1, ଏଇଟା ମାଇନସ୍ 1 ହିଁ ଅଛି, ମାଇନସ୍ 1 ହିଁ ଅଛି। ତେଣୁ 125 ଏକ୍ସ କ୍ୟୁ 15 ପଞ୍ଚା 175, 15 ପଞ୍ଚା 75 ଏକ୍ସ ଅଛି, ତାହେଲେ 75 ଏକ୍ସ ସ୍କୋୟାର ମାଇନସ୍ 15 ଏକେ 15, 15 ଏକେ 15 x minus 1। RHS into LHS is equal to RHS। ଯେତେବେଳେ ସମାନ ହେଲା ତାହେଲେ କ'ଣ ହେବ? ସମାନ ଯଦି ହୁଏ ତାହେଲେ କ'ଣ ହେବ? ଅଭେଦ ହିଁ ହେବ, ଅଭେଦ। ସେକେଣ୍ଡ ନମ୍ବର ପ୍ରଶ୍ନ, ସେକେଣ୍ଡ ନମ୍ବର x minus 5 ର square is equal to 2 into x minus 3 plus x minus 2 X, x plus 2, x minus 2, minus 1। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ a square plus 2ab, sorry, a square minus minus ଯେହେତୁ ଅଛି, 2ab plus 5ର ସ୍କୋୟାର is equal to, ଏଇଟା ଆମେ ଗୁଣନ କରିବା, 2x minus 2 3 6 plus ଏହାକୁ ଆମେ ଗୁଣନ କରିବା x square, x into x ମାନେ x square, x into x ମାନେ minus 2x plus 2x minus 4 minus 1। ତାହେଲେ x square minus 2 10, 2 ପଞ୍ଚା 10, x plus 25 is equal to 2x, 2x ଅଛି ଏଠି, 2x 2x କଟିଗଲେ x square plus 2x minus 4 minus 6 minus minus 5, ତାହେଲେ ମାଇନସ୍ 11। ତାହେଲେ ଏହି ସଂଖ୍ୟାର ତ ସେମ୍ ହେଲା ନାହିଁ, ହେଲେ ଏହି ସଂଖ୍ୟାର ଆମେ ଆନ୍ସର୍ ବାହାର କରିପାରିବା, ଆନ୍ସର୍ ବାହାର କରିପାରିବା, ବି ମାଇନସ୍ ଏ କରିପାରିବା। ଏହା ହେଉଛି ସଙ୍ଗତ ହେଇପାରିବ, ସଙ୍ଗତ ହେଇପାରିବ ଥାର୍ଡ଼ ନମ୍ବର। କାହିଁକି ନା ଯେହେତୁ ଆମର ସମୀକରଣ ବନୁଛି, ତାହେଲେ ନିଶ୍ଚିତ ଭାବରେ ତା'ର ଆନ୍ସର୍ ବାହାରିପାରିବ। 4x plus 3 minus 11x minus 18 is equal to 0। ଯଦି 4x plus 3 minus plus minus 11x plus 18, ତାହେଲେ ଏଠି ଦେଖନ୍ତୁ, ଯୋଗ ବିଯୋଗ ହେଇଯିବ। ତାହେଲେ ବିଯୋଗ ହେଇକି କେତେ ହେବ? 11 କଲେ 7 4 11, ମାଇନସ୍ 7x plus 21। ତାହେଲେ x minus 7x is equal to minus 21, x is equal to minus 21 by minus 7, minus minus plus is equal to 3, plus is equal to 3। ତାହେଲେ ଏହା ହେଉଛି ଆନ୍ସର୍ ବାହାରିଛି। ସଙ୍ଗତ ମଧ୍ୟ ହେଇପାରିବ ଏବଂ ଅନୁରୂପ ମଧ୍ୟ ହେଇପାରିବ, ଅନୁରୂପ ମଧ୍ୟ ହେଇପାରିବ ଏହି ସଂଖ୍ୟା 3। ନେକ୍ସଟ ଦେଖିବା IV number ପ୍ରଶ୍ନ। 3 into x plus 3 x minus 5 is equal to x minus 3 ର square plus x minus 6 x plus 6 plus x plus 3 x minus 3 minus 9। ତାହେଲେ 3x plus 9 x minus 5 is equal to ଏହାର square x square minus 2x into 3 plus 3ର square plus ଏହା କ'ଣ ହେବ? X square plus 6x minus 6x minus 36 plus x square minus 3x plus 3x, 3 3 9, minus 9, minus 9। ଏଠିକୁ ଗଲା। ଦେଖନ୍ତୁ, ଏଠି ଗୁଣନ ହେଇଯିବ 3 3x square minus ଏଠି 5 ଯେହେତୁ ଅଛି, 3 ପଞ୍ଚା 15 ଏକ୍ସ ପ୍ଲସ୍ 9 ସହିତ ହେଲେ 9x minus 9 ପଞ୍ଚା 45 is equal to ଏଇଟା କଟିବ କ'ଣ? ଏକ୍ସ ସ୍କୋୟାର ମାଇନସ୍ 2 3 6, 6x plus 9।
ଏଠି plus 6x minus 6x, plus 3x minus 3x କଟିଗଲେ plus x square minus 36 plus x square minus 9 minus 9 କଟିବ କ'ଣ? 3x square minus 15x plus 9x minus 45 is equal to, ଏଠି ପ୍ଲସ୍ 9 ଏବଂ ମାଇନସ୍ 9 ଗୋଟେ କଟିଗଲା। ତାହେଲେ ଏଠି x square minus square minus, sorry, x square plus x square plus x square, ତିନିଟି x square minus 6x minus 6x ଏବଂ ମାଇନସ୍ ମାଇନସ୍ 9 6 ଏବଂ 9 ହେଉଛି 9 6 15, 1 45। ତାହେଲେ ସମାନ ହେବ ବୋଧେ 3x square minus plus minus ହେଇଛି ମାଇନସ୍ 6x minus 49। ତାହେଲେ 1 2 3 minus 3x square minus 6x minus 45। ତାହେଲେ ଏହା ହେବ କ'ଣ? ଅଭେଦ ହେବ, ଅଭେଦ ହିଁ ହେବ, କାହିଁକିନା ସମାନ ହେଇଯାଇଛି। ଦେଖନ୍ତୁ, ତାହେଲେ ଭି ନମ୍ବର ପ୍ରଶ୍ନ, ଭି ନମ୍ବର ପ୍ରଶ୍ନ ହେଉଛି 3x plus 2a minus 2b is equal to 2 x plus a plus b। ଏହା କ'ଣ ହେବ ଦେଖିବା। 3x plus 2 3 6a minus 2b is equal to 2x plus 2a plus b। ଯଦି ଆମେ ଏଠି ଏ ବି ଏକ୍ସ ଅଛି, ସମସ୍ତ ଗୋଟିଏ ପଟକୁ ଆଣି ପକାଇବା। 3x minus 2x plus 6a minus 2a minus 2b minus b। ତାହେଲେ ଏକ୍ସ ଏଠି ରହିବ, ପ୍ଲସ୍ 4a ରହିବ, ମାଇନସ୍ 3b ରହିବ, is equal to 0 ହେବ। ତାହେଲେ ଏହା ଗୋଟେ ସମୀକରଣ ହେବ ନିଶ୍ଚିତ ଭାବରେ। ଏହା ହେଉଛି ସଙ୍ଗତ ହେବ। ଏହାର କିଛି ଆନ୍ସର୍ ବାହାରିବ ମାଇନସ୍ ବି ବାଇ ଏ କଲେ ମଧ୍ୟ। ଭିଆଇ ନମ୍ବର ପ୍ରଶ୍ନ, ଭିଆଇ ନମ୍ବର ପ୍ରଶ୍ନ ହେଉଛି x plus 2 is equal to 4 into 2x minus 1 minus 5 into x plus 3। VI number, ଏହା କ'ଣ ହେବ ଦେଖିବା। 3x plus 6 is equal to 8x minus 4 minus 5x minus 5 3 15। 3x plus 6 is equal to ଏଠି ମଧ୍ୟ 3x ହେଇଯାଉଛି, କାହିଁକିନା 8ରୁ 5 ଗଲେ 3 ଏବଂ ମାଇନସ୍ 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 19। ତାହେଲେ ସେମ୍ ହେଲା ନାହିଁ। ଏଠି 3x 3x ସମାନ ଅଛି, ଏଟା ଯଦି ମାଇନସ୍ ହେବ ନାହିଁ ତାହେଲେ ସେମ୍ ହେବ ନାହିଁ, ତାହେଲେ ଏହା ହେଉଛି ଅସଙ୍ଗତ। ଏହାର ଉତ୍ତର ବାହାରି ପାରିବ ନାହିଁ, ଅସଙ୍ଗତ। ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପରେ 3 ଏବଂ 4 ନମ୍ବର ପ୍ରଶ୍ନ ଆଣିବି। ଏହି ଭିଡ଼ିଓକୁ ଦେଖି ଯୋଡ଼ି ରୁହନ୍ତୁ RLP study ସେଣ୍ଟରରେ। ଧନ୍ୟବାଦ।